ଜୟ ଜଗନ୍ନାଥ ସାଙ୍ଗମାନେ। ଏ ପାଗ ଦେଖି ଭାବିଲି ଗୋଟେ ଭିଡ଼ିଓ କରିବି। ଯାହା ହଉ, ବଢ଼ିଆ ପାଗ ଦେଇଥିଲା, ଭିଡ଼ିଓ କରିଦେଲି। ତାପରେ ମୁଁ କମ୍ପାନୀ ବାହାରିଲି ଯିବା ପାଇଁ। ତାପରେ ମୁଁ ଗାଡ଼ିଟା ବାହାର କଲି, ଗାଡ଼ି ବାହାର କରି ଷ୍ଟାର୍ଟ କରିବାକୁ ଲାଗିଲି। ମୁଁ ଏଠୁ ଅପେକ୍ଷା କରିଛି, ସିଲୁ ଆସିବ। ମୁଁ ଆଲୋକକୁ ଦେଲି, ଭିଡ଼ିଓ କରିଥିଲା। ତାପରେ ମୁଁ ସାଙ୍ଗ ହେଇ ଚାଲିଲୁ କମ୍ପାନୀ। ପଛକୁ ଦେଖିଲା ବେଳକୁ ବାଟ ସାରା କାଦୁଅ କାଦୁଅ ଭରପୁର ଭର୍ତ୍ତି ରହିଛି। ଏ ରାସ୍ତା ଦେଖିଲା ବେଳକୁ ସତରେ ବର୍ଷା ହେଲା କି ନାହିଁ, ଏ କାଦୁଅ ଜୋର ହେଉଛି। ତାପରେ ବି ହଉ, ରାସ୍ତା ଏନ୍ଏଚ୍ ପାରେ ରଙ୍ଗ ସାଇଡ଼୍ରେ ଯିବି ବୋଲି ତାକୁ କହିଲି, ମୋ କଥା ଶୁଣିଲାନି।
ଏନ୍ଏଚ୍ ଆଡ଼େ ପଳେଇବା ଆଉ। ନଈ ବଢ଼ି ପୁରା।
ଦେଖନ୍ତୁ କେତେ ଜୋର କାଦୁଅ ହେଇଛି।
ମୁଁ ଏତିକି
ତାପରେ ମୁଁ କମ୍ପାନୀ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କେହି ଆସିନାହାନ୍ତି। ଦେଖନ୍ତୁ, କେହି ବି ଆସିନାହାନ୍ତି, ଏଇ ଦୁଇ ଜଣ ଠିଆ ହେଇଛନ୍ତି ଆସିକି। ମୁଁ ସେଇଠୁ ଦେଖି ଫାଙ୍କା ଦେଖାଯାଉଥାଏ, ତାକୁ ଭିଡ଼ିଓ କରିବାକୁ ଲାଗିଲି।
କଣ ହେଲା ତୁ ଭିଡ଼ିଓ କଣ କରି ଚାଲିଛୁ?
ଯାହା ହଉ, ପାଗ ପୁରା କୋତରା ହେଇଛି। ତାପରେ କିଛି ସମୟ ପରେ ପିଲା କୁଆଡ଼ୁ ଥିଲେ ପଳାଇ ଆସିଲେ, ସମସ୍ତେ ମଜାମସ୍ତି କରିବାକୁ ଲାଗିଲେ। ଏ ପାଗ ଦେଖି ସତରେ ବହୁତ ମଜା ଆସିଗଲା। ମୁଁ କିଛି ଭିଡ଼ିଓ କରିଥିଲି। ତାପରେ ଆଜି ଗାଡ଼ି ଲୋଡ଼ ହେବା ପାଇଁ ଭାବିଲି। କିଛି ସମୟ ତାପରେ ଅପେକ୍ଷା କଲି, ଦେଖିଲି ଗାଡ଼ି ଲୋଡ଼ ହେଲା।
12ଟା 35।
ତାପରେ ମୁଁ ବାହାରି ପଡ଼ିଲି ନନା ସାଙ୍ଗରେ ଗାଡ଼ିରେ।
12ଟା 35 ଗୋଟାଏ ବାଜିଛି। ଇଆଡ଼େ ଆଜି
ବାହାରିଲା ପରେ ତାପରେ ଆମେ ତେଲ ପକାଇବାକୁ ଗଲୁ। ଟାଙ୍କିରେ ତେଲ ପକେଇକିନି ପୁଣି ବାହାରିଲୁ ତେଲକୋଇ। ତେଲକୋଇ ବାଟ ଯିବାର ବେଳେ ଦେଖିଲୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଚାଲିଲୁ। ତାପରେ ଆମେ ଖାଇଲୁ ଗୋଟେ ହୋଟେଲ ଦେଖି, ପେଟ ପୂରା କିନି ଖାଇଲୁ। ଦେଖନ୍ତୁ, ସବୁ ଭଲ ଖାଇବା ହେଇଥିଲା। ଦେଖନ୍ତୁ, ସେ ପିଲାକୁ ଦେଲି ଗୋଟେ ଭିଡ଼ିଓ କରିଦେବାକୁ। ତାପରେ ଖାଇସାରି ଚାଲିଲୁ। କେମିତି ଲାଗିଲା ଭିଡ଼ିଓ? ରହିଲି, ଜୟ ଜଗନ୍ନାଥ।